ମନ୍ଦିର ପୀଠ ଦେଖୁଥିବେ। ମନ୍ଦିର ଟୋଟାଲ ଟପ୍ ଉପରେ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ବର୍ତ୍ତମାନ ମୁଁ ଅଛି ମୟୁରଭଞ୍ଜରେ ଉଦଳା ଛକରେ। ତ ଆଜି ହେଉଛି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ତୃତୀୟ ଦିବସ। ତ ଆମେ ଏବେ 3 ଦିନରେ ବୁଲି ସାରିଲୁଣୁ। ଏବେ ଆମେ ଏଇଠୁ ଦେବକୁଣ୍ଡ ଯିବା, ତାପରେ ଭୀମକୁଣ୍ଡ ଯିବା, ତାପରେ ଘରକୁ ବ୍ୟାକ୍ କରିବା। ତ ଆଜି ଦୁଇଟା ଜାଗା ଭିଜିଟ୍ କରିବାର ଅଛି, କାହିଁକିନା ଆଜି ଘରକୁ ବ୍ୟାକ୍ କରିବାର ଅଛି। ସେଥିପାଇଁ ଆମେ ଦୁଇଟା ଜାଗା ଆଜି ରଖିଛୁ। ତ କାଲି ତ ଦୁଇ ତିନି ଚାରିଟା ଜାଗା ବୁଲି ସାରିଲୁ, ବଟ୍ ଆଜି ଯେହେତୁ ଘରକୁ ବ୍ୟାକ୍ କରିବାର ଅଛି, ତ ସମୟ ତ ଲାଗିବ ଘରକୁ ଯିବା ପାଇଁ, କାରଣ ଏଇଠୁ 180 କିଲୋମିଟର, ପାଖାପାଖି 200 କିଲୋମିଟର ଘରକୁ ବ୍ୟାକ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଲଞ୍ଚ ଟାଇମ୍ରେ ସେକେଣ୍ଡ ଆୱାରରେ ଖାଇ ପିଇକି ଘରକୁ ବ୍ୟାକ୍ କରିବୁ। ଚାଲନ୍ତୁ, ଆଜି ବୁଲି ଦେଖିବା ଦେବକୁଣ୍ଡ, ଭୀମକୁଣ୍ଡ ଦୁଇଟା ଯାକ କୁଣ୍ଡ କେମିତି କ'ଣ କୁଣ୍ଡ ହେଇଛି, ସେଠି ପହଞ୍ଚିକି ଦେଖିବା। ଆକ୍ଚୁଆଲି ଭୀମକୁଣ୍ଡ ବିଷୟରେ ମୁଁ ଜାଣିଛି ଯେ ଭୀମଙ୍କ ପାଦ ଚିହ୍ନ ସେଠି ଅଛି, ଗଦା ଭାଙ୍ଗିକି ସେ ଭୀମକୁଣ୍ଡ ତିଆରି କରି। ଦେବକୁଣ୍ଡର ରହସ୍ୟ କ'ଣ, ସେଠି ପହଞ୍ଚି ଆମେ ଦେଖିବା। ଚାଲନ୍ତୁ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ବର୍ତ୍ତମାନ ମୁଁ ଅଛି ମୟୁରଭଞ୍ଜ ଜିଲ୍ଲାର ଉଦଳା ଛକରେ। ତ ବର୍ତ୍ତମାନ ସମୟ ହେଇଗଲା 7ଟା ବାଜିବାକୁ 5 ମିନିଟ୍ ଅଛି। ତ ଏଇଠୁ ଆମେ ଏବେ ବାହାରିବୁ। ଏଇଠି ଆମେ ରୁମ୍ ନେଇଥିଲୁ। ତ ଏଇଟା ହେଉଛି ଲଜ୍ ଆମର। ତ କାର୍ଡ଼ ଦେଇଛନ୍ତି ଭାଇନା। ଏଇଟା ହେଉଛି ମଧୁମାଇନା ଲଜ୍। ତ ଏଇଠି ଆମେ ନେଇଥିଲୁ ରୁମ୍। ତ ଯଦି ଆପଣମାନେ ନେଉଛନ୍ତି ନନ୍ ଏସି, ତ 700ରୁ 800, 500, 600 ଯାଏଁ ବି ଅଛି। ତ ଆମେ ଏସି ରୁମ୍ ନେଇଥିଲୁ, ବହୁତ ସାରା ଗରମ ହେଉଥିଲା। ତ ଆମେ ଦୁଇ ଜଣ ଥିଲୁ, ସେଥିପାଇଁ ରୁମ୍ ନେଇଗଲୁ। ତ ଇକ୍ୱାଲି ହେଇଗଲା, 100,000 ରୁପିଜ୍ର ଅଛି। ତ ଚାଲନ୍ତୁ, ଆମେ ଏଇଠୁ ପ୍ରଥମେ କେଉଁଠି ଯିବା ଭଲ ଦେଖିବା ଟିଫିନ୍ ସେଣ୍ଟର, ଟିକେ ଟିଫିନ୍ କରିଦେବା, ତାପରେ ବାହାରିବା ଦେବକୁଣ୍ଡ। ଦେବକୁଣ୍ଡ ବୁଲି ଦେଖିବା, ତାପରେ ଦେବକୁଣ୍ଡରୁ ଭୀମକୁଣ୍ଡ ଯିବାର ଅଛି। ଚାଲନ୍ତୁ ଦେଖିବା କେଉଁଠି ଟିଫିନ୍ ଅଛି, ଭଲ ଟିଫିନ୍, ଟିକେ ବାଟରେ ଟିଫିନ୍ କରିନେବା। ତ ବର୍ତ୍ତମାନ ଆମେ ଥିଲୁ ଉଦଳା ଛକରେ। ତ ଉଦଳାରୁ ଦେବକୁଣ୍ଡ ହେଉଛି ପାଖାପାଖି 26 କିଲୋମିଟର। ତ ଏବେ ଆମେ ଆଉ 2 କିଲୋମିଟର ଆସିଛୁ। ଏଇଠୁ ଆଉ ରହିଲା ଦେବକୁଣ୍ଡ 23 କିଲୋମିଟର। ଏଠୁ ବାରିପଦା ଆଉ ରହିଲା 41 କିଲୋମିଟର। ତ ଦେଖିପାରୁଥିବେ ୱାଟରଫଲ୍ଟା, ମନ୍ଦିରରୁ ଛୁଇଁକି ପାଣି ଆସୁଛି। ଆମେ ସେପଟେ ଯିବା ମନ୍ଦିର ପାଖକୁ, କିନ୍ତୁ ଏବେ ଏଇଠୁ ଦେଖନ୍ତୁ। ମନ୍ଦିର ଟୋଟାଲ ଟପ୍ ଉପରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଶରତ ଘାଟିରେ, ଯେଉଁଟାକି ଆସୁଛି ମୟୁରଭଞ୍ଜରେ। ତ କେନ୍ଦୁଝରରୁ ଆପଣ ଯଦି ଆସୁଛନ୍ତି ଦେବକୁଣ୍ଡ, ତ ବାଟରେ ପଡ଼ିବ। ଆଉ ଯଦି ମୟୁରଭଞ୍ଜରୁ ଆପଣମାନେ ଶିମିଳିପାଳ ବୁଲିକି ଆସୁଛନ୍ତି, କେନ୍ଦୁଝର ରୋଡ଼ରେ ପଡ଼ିବ, ଯେଉଁଟାକି ଭୀମକୁଣ୍ଡ ଗଲା ବାଟରେ ଶରତ ଘାଟି। ତ ଶରତ ଘାଟିରେ ମୁଁ ଏବେ ଅଛି। ତ ଦେଖନ୍ତୁ, ଏପଟେ ମାଆଙ୍କ ମନ୍ଦିର, ଆଉ ଏପଟେ ଟୋଟାଲ ହିଲ୍ ଷ୍ଟେସନଟା, ଜଙ୍ଗଲ ଟୋଟାଲ। ମନ୍ଦିର, ମନ୍ଦାର ଫୁଲ ସେପଟେ ଲେଫ୍ଟ ସାଇଡ଼୍ରେ ଅଛି, ସେପଟେ ଟ୍ୟୁବୱେଲ୍ ଅଛି ସେପଟ ସାଇଡ଼୍ରେ। ଆଉ ଘାଟିଟା ଆକ୍ଚୁଆଲି ଛୋଟ, ସେତେ ବଡ଼ ନୁହେଁ, କିନ୍ତୁ ଡେଞ୍ଜରସ୍ ଘାଟି ଅଛି, କାରଣ ଦୁଇପଟ ସାଇଡ଼୍ରେ କିଛି ପ୍ରୋଟେକ୍ସନ୍ ୱାଲ୍ ନାହିଁ। ଆଉ ଦେଖନ୍ତୁ ପାହାଡ଼ଟା, ଟୋଟାଲ ଜଙ୍ଗଲଟା। ଚାଲନ୍ତୁ, ଆମେ ଏଠୁ ବ୍ୟାକ୍ କରିବା। ତ ଦେଖିଲେ ଆମେ ଏବେ ଶରତ ଘାଟି। ଚାଲନ୍ତୁ, ଆମେ ଏଠୁ ବ୍ୟାକ୍ କରିବା। ତ ଏଇଠୁ ମୋର ଯିବାର ଅଛି ଭୀମକୁଣ୍ଡ। ଚାଲନ୍ତୁ, ପହଞ୍ଚିବା ଭୀମକୁଣ୍ଡ। ତ ଏବେ ମୁଁ ବର୍ତ୍ତମାନ ବାହାରିଲି ଦେବକୁଣ୍ଡରୁ, ଆମେ ଯିବା ଭୀମକୁଣ୍ଡ, ଯେଉଁଟା ଆସୁଛି ଭୀମଙ୍କର ଗଦା ଚିହ୍ନ ଅଛି। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଅଛି କେନ୍ଦୁଝର, ମୟୁରଭଞ୍ଜ ଦୁଇଟା ଜାଗାରେ ଆସୁଥିବା ୱାଟରଫଲ୍ ଭୀମକୁଣ୍ଡରେ। ତ ଏଇ ୱାଟରଫଲ୍ଟା ଆକ୍ଚୁଆଲି ବର୍ଡ଼ର ଲାଇନ୍ ଅଛି, ଦୁଇପଟ ସାଇଡ଼୍ ଆସୁଛି, କେନ୍ଦୁଝର ଫାଳେ, ମୟୁରଭଞ୍ଜ ଫାଳେ। ଏଇଟା ବର୍ଡ଼ରଟା। ଦେଖନ୍ତୁ ୱାଟରଫଲ୍ଟା, ବ୍ୟାକ୍ ସାଇଡ଼୍ ଦେଖନ୍ତୁ ପାଣି କେମିତି ଆସୁଛି।
ତ ମୁଁ ଏବେ ମୟୁରଭଞ୍ଜ ସାଇଡ଼୍ରେ ଥିଲି, ମୟୁରଭଞ୍ଜ ସାଇଡ଼୍ ଭୀମକୁଣ୍ଡରେ। ତ ଆମେ ଏଇଠୁ ଏବେ ଯିବା କେନ୍ଦୁଝର ସାଇଡ଼୍ ଭୀମକୁଣ୍ଡକୁ। ଚଲନ୍ତୁ। ଆମେ ଏଠୁ ବ୍ୟାକ୍ କରିବା, ସେପଟେ କେନ୍ଦୁଝର ସାଇଡ଼୍ ଯିବା। ସେପଟେ ଗୋଟେ ୱାଚିଂ ଟାୱାର ଅଛି, ବୁଲି ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ କେମିତି ୱାଚିଂ ଟାୱାରଟା ଦେଖାଯାଉଛି। ଏଇପଟେ ଆମେ ଚାଲି ଚାଲି ଏବେ ଗଲେ। ତ ହାଇ ଗାଇସ୍, ବର୍ତ୍ତମାନ ମୁଁ ଅଛି କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିର ପାଖରେ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଅଛି ମୁଁ। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଅଛି ମାଆଙ୍କ ଗେଟ୍ଟା। ତ ଆମେ ମାଆଙ୍କୁ ମୁଣ୍ଡିଆ ମାରିବା, ଘରକୁ ବ୍ୟାକ୍ କରିବା, ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଅଛି ଘଟଗାଁ ମା ତାରିଣୀ ମନ୍ଦିର ପାଖରେ, ଦେଖିପାରୁଥିବେ ପାଖରେ। ତ ଏଠି ଗୋଟେ ହୁଣ୍ଡି ଅଛି, ତ ହୁଣ୍ଡିରେ ସେମାନେ ପାଣି ଦେଉଛନ୍ତି। ଚାଲନ୍ତୁ, ସନ୍ଧ୍ୟା ହେଲାଣି, ଆମେ ଘରକୁ ଏଠୁ ବ୍ୟାକ୍ କରିବା। ବର୍ତ୍ତମାନ ଆମେ ହେଇଗଲୁ ଡୁବୁରି ଛକ ଉପରେ। ତ ଭାଇ ତାଙ୍କର ସେପଟେ ଯିବେ, ମୁଁ ମୋର ଏପଟେ ଚାଲିବି। ଚାଲନ୍ତୁ, ଆମେ ଏଠୁ ଘରକୁ ବ୍ୟାକ୍ କରିବା। ତ ସେ ଭୁବନେଶ୍ୱର ଯିବେ ସେପଟେ, ମୁଁ ଏପଟେ ଢେଙ୍କାନାଳ ପଟେ ଘରକୁ ଯିବି।